ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ବି ଅଛି। ଗୋଟେ ମୋ ହଜବେଣ୍ଡ ଏବେ ଯାଉଛନ୍ତି ଭୁବନେଶ୍ୱର। ସେ ଖାଇ ଆଜି ଟିଫିନ୍ ନେଲେନି, ସେ ଖାଇକି ଆଜି ଗଲେ ହେରି। ଟିଫିନ୍ ନେଲେ କ'ଣ କି ନଷ୍ଟ ହେଇଯାଉଛି ଖରାଦିନ ତ, ସେ ଆଜି ହୋଟେଲରେ ଖାଇଦେବେ, ଟିଫିନ୍ ନେଇଗଲେ। ନଣ୍ଡୁଲୁ ଆ, ବାବା ଗଲେ। ସେ ଏବେ ଯାଇଛନ୍ତି ପୁଅକୁ ଟିକେ ବୁଲେଇବା ପାଇଁ। ପୁଅ ସବୁବେଳେ ଗାଡ଼ିରେ ବୁଲେ ତ ତା ବାବା ସହିତ, ଏବେ ବୁଲଉନାହାନ୍ତି ବୋଲି ସେ କାନ୍ଦୁଛି। ଆସନ୍ତୁ ମୁଁ ଦେଖେ।
ଧରେ ତାକୁ ଆଗ।
ଆସେ।
କିଛି ତ କାମ ଧନ୍ଦା ନାହିଁ।
ଧର, ହେଇ ଆସେ। ଦେଖ କେମିତି ବସିଛି ସିଏ ପୁରା କାଳେ ହେଲମେଟ୍ ଟିକେ ପିନ୍ଧିଦେଲୁ। ହେ ବୋଉ।
ଧର ଧର।
ଟାଟା କରିଦେ ବାବାକୁ, ଟାଟା। କେମିତି କାନ୍ଦୁଛି। ଏ ତୁ ଆଉ ବୁଲିଲୁ, ଆଉ କାଇଁ କାନ୍ଦୁଛୁ? ବାବା ଗଲେ। ଦେଖନ୍ତୁ, ପିଇସା ଆସୁଛନ୍ତି ନା, ପିଇସାଙ୍କୁ ଦେଖେଇବି। ଦେଖ ସକାଳ କେମିତି କୁକୁରକୁ ନେଇକି ଲାଟିନ୍ ଯାଇଛନ୍ତି। ପିଇସା, ତମ ଦରମା କେତେ? 450। ଦେଖ କୁକୁର।
ଆଉ ପିଅନ୍ତୁରା ଆମର।
ହେଇ, ଯାହାର କୁକୁର କିଏ ନବ, ଗୋଟାକୁ 5000, ବେଗେ ଆସ। ତାଙ୍କ ଆଡ୍ରେସ୍ ହେଲା ଜଙ୍କିଆ ବାଲିଗାଡ଼ିଆ। ଏଇଠି ପିଇସା ଦେବେ କୁକୁର ଗୋଟାକୁ 5000, ନବ ଆସ।
କୁକୁର ସକାଳୁ ଉଠିକି ମୁଁ ବୁଲାଏ, ଉଠିକି ଖୁଆଏ। ଏଇ ଧନ୍ଦା ତ ମୋର, ଆଉ କ'ଣ କରିବି?
ତିନିଟା କୁକୁର, ଏଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ସେଇଟାକୁ ଦେଇ ଦେଇଛନ୍ତି ଏଇଟାକୁ। ଆଉ ଦେଖ ତିନିଟା ପିଇସାକୁ ଦେଖ କେମିତି ହଳ ବୁଲଉନ୍ତି। ପିଇସାକୁ ଦେଖ କେମିତି ହଳ ବୁଲଉନ୍ତି କୁକୁରମାନେ। ତାଙ୍କର କ'ଣ ଫିଟେଇ ଦେଲେ, ଯାଉଛି ତାଙ୍କ ଘରକୁ। କେଡ଼େ ବଡ଼ ହେଇଛି, ଭୀମ ଭଳିଆ ହେଲାଣି। ହେଇ ଏଇ ଏଠି ଅଗେନି, ଦେବେ ନା ପାହାରେ ଗୋଟେ। ଏଇ ଯା। ଦେଖ ଆଇଲା ଭୀମ, ଭୀମ ଭଳିଆ ହେଇଛି। ପିଇସା ଏଠି ମଝିରେ ରହିକି ତାଙ୍କ ହଳ ବୁଲଉନ୍ତି କୁକୁରମାନେ। ମାଲିକ ଠିଆ ହେଇଥିବେ ମଝିରେ, ତାଙ୍କ ହଳ ବୁଲଉ। ଏ ବୋଉ। ସବୁ କାମ ସରିଗଲାଣି। ମୋ ପୁଅ ଏଠି ଦେଖ ଶୋଇଛି, ଦୁଷ୍ଟ କେମିତି ଶୋଇଛି। ମୁଁ ତାକୁ କେତେ ଡାକିଲିଣି, ମୋ କାମ ସବୁ ସରିଗଲାଣି, ମୁଁ ତାକୁ ଉଠଉଛି, ଜମା ବି ଉଠୁନି। ଝିଅ ଏଠି ତାକୁ ଉଠଉଛି, ଜମା ଉଠୁନି। ଦୁଇ ଜଣ ଯାକ ଦେହ ଟିକେ ଭଲ ନାହିଁ। ଏ ଯେଉଁ ଗରମକୁ ଥଣ୍ଡା ପାଣି ଦୁଇ ଜଣ ଯାକ ପିଇଲେ, ଥଣ୍ଡା ପିଇଲେ, ଆଉ ଯେତେ ମନା କଲେ ବି ଜମା ଶୁଣୁନାହାନ୍ତି। ଥଣ୍ଡା ପିଇ ଦେଉଛନ୍ତି, ଥଣ୍ଡା ପାଣି ପିଇ ଦେଉଛନ୍ତି।
ଯାକି ଥଣ୍ଡା ହେଇଛି, ଥଣ୍ଡା ହେଇକି ଖାସୁଛନ୍ତି, ବାନ୍ତି କରୁଛନ୍ତି। ଆଜି ମୁଁ କହିଦେଇଛି କେହି ବି ହେଲେ ଥଣ୍ଡା ପାଣି ପିଇବେନି। ମୁଁ ତାକୁ ବାଡ଼େଇଛି, ମୁଁ କହିଲି ଆଜି ଯିଏ ଥଣ୍ଡା ପାଣି ମାଗିବ ମୋତେ ହାତକୁ ବାଡ଼େଇବି। ଦେଖନ୍ତୁ କେମିତି ଆଜି ମୁହଁ ପୁରା କଳେ ପୁରା କଳା ପଡ଼ିଯାଇଛି ପୁରା କଳାକେ। ଆଜି ବାନ୍ତି କଲାଣି 3 ଥର, ଜମା ବି ସକାଳୁ କିଛି ବି ହେଲେ ଖାଇନି। ଆଜି ବି ପାଠ ପଢ଼ୁନି, କିଛି ନାହିଁ, ଥଣ୍ଡା ପାଣି ପିଇ ଦେଉଛି, ବାନ୍ତି କରୁଛି। ଆମର ଗାଁ ବୁଲେଇ ନେବି ତତେ, ବଲମା କହିଛି ମତେ। ଦେଖ ମୋ ଦୁଷ୍ଟ କେହି ଶୋଇଛି। ଆମର କେହି ନାହାନ୍ତି, ଆମେ ମା ପିଲା 3 ଜଣ ବିନ୍ଦାସ କରୁଛୁ, ଏଠି ଏନ୍ଜୟ କରୁଛୁ। ଗୋଡ଼ କାଟୁଛି। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଅର ସିଝା ଏଠି ବସେଇଛି। ଜମା କିଛି ବି ଖାଉନି, ଥଣ୍ଡା ହେଇଯାଇଛି, ବାନ୍ତି କରିଦେଉଛି। ତ ସିଝାଟା ବସେଇଛି। ଆପଣମାନେ ଦେଖୁଥିବେ ଏଇଟା ଟମ୍ବୁ କ'ଣ ଗୋଟେ। ଏପଟେ ଦେଖନ୍ତୁ, ଆମର ଏଠି ଅଛନ୍ତି ଦିଅଁ ଅଛନ୍ତି, ବେଲ ଗଛ ଦେଖିପାରୁଥିବେ, ବେଲ ଗଛ ଅଛି। ବାହାଘର ପାଇଁକା, ନଣନ୍ଦଙ୍କ ବାହାଘର ପାଇଁକା ଏପଟକୁ ସବୁ ଆଣିଥିଲୁ ଭାରି। ସେ ବେଲ ଗଛ ସକାଶୁ ଏଇଟା ଗୋଟେ ଖୋଲା ରହିଯାଇଛି, ହେଇପାରିନଥିଲା, ଅଧା ରହିଯାଇଥିଲା। ସେଥିଲାଗି ବାହାଘର ପାଇଁକା ସେପଟେ ଜାମ୍ ହେବ ବୋଲି ଏପଟେ ଗୋଟେ ଟମ୍ବୁ ପକାଇ ଦେଇଥିଲୁ। ଏପଟେ ଏମିତି ରୋଷେଇ କରୁଛୁ। ଆଉ ଦେଖ ଆମ ରୋଷେଇ, ପୁଅର ବସେଇଛି ସିଝା, ଆଉ ଏପଟେ ଏମିତି ହେଇକି ପଡ଼ିଛି। ଆଉ ଏମିତି କିଛି ସଜାସଜି କରିନି, ପିଲାମାନେ ଦୁଷ୍ଟ ହେଉଛନ୍ତି, ମୁଁ କିଛି ବି ହେଲେ ସଜେଇ ପାରୁନି। ଝିଅ ଡାକୁଛି ପୁଅକୁ, ସେ ଜମା ବି ହେଲେ ଉଠୁନି। ଦେଖନ୍ତୁ, ଜମା ବି ହେଲେ ଉଠୁନି, ଜମା ଉଠୁନି। ମୋ ଝିଅ ଏବେ ଟିକେ ଜାଣିଲାଣି, ମୁଁ ପୁଅକୁ ସମ୍ଭାଳି ନେଉଛି। ତା ପାଖରେ ଛାଡ଼ିଲେ ସେ ତାକୁ ଖେଳଉଛି, ତା କଥା ବୁଝିପାରୁଛି, ମାନେ ତାକୁ ଜଗିକି ବସୁଛି। ଏ ଫଟୋ ଦେଖ, ହେଲେ ଜେଜେମା, ଜେଜେମାଙ୍କୁ ଦେଖନ୍ତୁ। ଏ ହେଲେ ମୋ ଶ୍ୱଶୁରଙ୍କ ବାବା ଆଉ ବୋଉ। ଆଉ କ'ଣ ଦେଖେଇବି? ଆମ ଘର ତ ଦେଖିଛନ୍ତି ଆପଣମାନେ, ମୁଁ 2ଟା ବ୍ଲଗ୍ରେ ଆଗରୁ ଦେଇସାରିଛି। ଆମ ଘର କେହି ବି ନାହାନ୍ତି, ଏକା। ରହ, ତାକୁ ଲାଗାନି, ମୁଁ ତାକୁ ଉଠଉଛି। ଏଇ ନିଦ ଏଇନା ଟିକେ ଥଣ୍ଡା ଲାଗୁଛି ତ, ଥଣ୍ଡା ଲାଗୁଛି ବୋଲି ଏଇନା ଶୋଇପଡ଼ୁଛି। ଦ୍ୱିପହରେ ଗରମ ହେବ, ଆଉ ଶୋଇବନି। ଇଏ ଶୋଇକି ଉଠି ପଡ଼ିଲେ ମା ଶୋଇ, ଆମେ ତାପରେ ଶୋଇଲା ବେଳକୁ। ଆମ ବୋର୍ଡ଼ଟା ଏଠି ସର୍ଟ ହେଇଗଲା, ବୋର୍ଡ଼ ଲଗିଆ ହେଇନି। ଡାକିଥିଲୁ, ସେ ଆସିନି, ଆସିବ ବୋଲି କହିଥିଲା, ଆସିନି କାହିଁକି? ଛୁଆମାନେ ହାତ ମାରି ଦେଉଛନ୍ତି, ଜଗିବାକୁ ଟିକେ ପଡ଼ୁଛି। ଏତେ ବଡ଼ ମାନେ ଇଏ ହେଇଗଲା ରାତିରେ କିନା ସର୍ଟ ହେଇଗଲା, ପୁରା ନିଆଁ ହେଇକି ପୁରା ବେଡ଼୍କୁ ଧରି ଦେଇଥିଲା ନିଆଁ। ସମସ୍ତେ ଶୋଇଥିଲୁ। ଦେଖ ମୋ ଧନ ନିଦରେ କେମିତି ଶୋଇଛି। ଶୋଇଲା ବେଳେ କେତେ ଶାନ୍ତ, ଉଠିଲେ ମାନେ ପୁରା ପ୍ରଳୟ କରିଦେଉଛି। ଇଏ ହେଲେ ମହାଦେବ। ମହାଦେବଙ୍କୁ ଦେଖ, ମୋ ମହାଦେବଙ୍କୁ ଉଠିଲେ ପୁରା କାଳେ ମହାଦେବଙ୍କ ଭଳିଆ ତାଣ୍ଡବ କରୁଛି, ଶୋଇଲା ତାକ ଭଲ। ଆସନ୍ତୁ ଆଗ ଭିଡ଼ିଓକୁ ଏନ୍ଜୟ କରିବା। ଏଠି ଆମେ ଗୁଗୁନି ଅପା, ପିଇସା, ମୁଁ, ମୋ ଝିଅ, ତାଙ୍କ ପୁଅ ସାଙ୍ଗ ହେଇ ଖାଉଥିଲୁ ଡାଲମା, ଭାତ, ପାଗ ଆଉ ଭଜା, ଆଳୁ ଚଟଣି, ଦହି। ହାଇ ସାଙ୍ଗମାନେ, କ'ଣ କରୁଛନ୍ତି? ଟାଇମ୍ ଆସିକି 11ଟା ହେଇଗଲାଣି। ଆଉ ଦ୍ୱିପହର ଖାଇବା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଦେଖୁଥିବେ ପାରୁଥିବେ କି ଗରମ, ପୁରା ଏତେ ଗରମ କହନି। ଆଉ ଛୁଆମାନଙ୍କୁ ତ ଥଣ୍ଡା ହେଇଯାଇଛି, ସେମାନେ ପୁରା କାଶି କାଶି ବାନ୍ତି ହେଇଯାଉଛି। ଆଉ ପୁଅ ସନ୍ଧ୍ୟାବେଳେ ପୁରା ବିରକ୍ତ ହେଲା, ତାକୁ ଶୁଆଇଲି। ଆଉ ସନ୍ଧ୍ୟାବେଳେ ଭିଡ଼ିଓ ମୁଁ ବନେଇ ପାରିନଥିଲି।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ମୋ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଭିଡ଼ିଓରେ ଦେଖା ହେବା ନୂଆ ବ୍ଲଗ୍।